ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। କୋଭିଡ-19ରେ ଲାଗିଥିବା ଗାଡ଼ି ଚାଳକଙ୍କ ପକ୍ଷରୁ ବିକ୍ଷୋଭ। ଜଗତସିଂହପୁରର ଘଟଣା। ଜଗତସିଂହପୁର ଜିଲ୍ଲାରେ କୋଭିଡ-19ରେ ଲାଗିଥିବା ବୋଲେରୋ କାର୍ ଚାଳକ ଓ ଡ୍ରାଇଭରମାନଙ୍କର ପ୍ରାପ୍ୟ ନ ମିଳିବାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 4 ଦିନ ମଧ୍ୟରେ ବକେୟା ପ୍ରାପ୍ୟ ମିଳିବାର ପ୍ରତିଶ୍ରୁତି ଜିଲ୍ଲାପାଳ ଦେବା ପରେ ବିକ୍ଷୋଭ ପ୍ରତିଶ୍ରୁତ ହୋଇଛି। ଅଭିଯୋଗ ଅନୁସାରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାରେ କୋଭିଡ-19 ପାଇଁ ବ୍ଲକ, ତହସିଲ, ପୋଲିସ, ପୌର ପରିଷଦ ଓ ମେଡିକାଲରେ ମୋଟ 70ଟି ବୋଲେରୋ ଓ କାର୍ ଭଡ଼ା ସୂତ୍ରରେ ଲାଗିଛି। ଡ୍ରାଇଭର ଓ ମାଲିକମାନେ ଦୀର୍ଘ 4 ମାସ ହେଲା ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁଥିଲେ ମଧ୍ୟ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ସେମାନଙ୍କର ବକେୟା ପ୍ରାପ୍ୟ ପୈଠ କରୁନାହାନ୍ତି। ଫଳରେ ଡ୍ରାଇଭର ଓ ଚାଳକମାନେ କୋଭିଡ ସମୟରେ ହତାଶ ହୋଇପଡ଼ିବା ସହ ସେମାନଙ୍କର ପରିବାର ଭୋକ ଉପାସରେ ରହୁଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ସହ ସେମାନେ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। Bureau report.
ଆପଣ ପରିଚୟଟା ଦେବେ।
ସୂର୍ଯ୍ୟନାରାୟଣ ମହାନ୍ତି।
ହଁ, ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ଅଭିଯୋଗ କରିବା ପାଇଁ, କ'ଣ ପାଇଁ ଅଭିଯୋଗ କରିଥିଲେ ଆଉ କ'ଣ କ'ଣ ଦାବି ଥିଲା ଆପଣଙ୍କର?
ଆମର କୋଭିଡ-19ରେ ମାର୍ଚ୍ଚ 23 ତାରିଖରୁ ଆଜି ପର୍ଯ୍ୟନ୍ତ ଗାଡ଼ି କାର୍ଯ୍ୟରତ ଅଛନ୍ତି। ତା ମଧ୍ୟରେ କୋଭିଡ଼ରେ ଡ୍ୟୁଟିରେ ଥିବା କିଛି ଗାଡ଼ିକି 10,000 ଟଙ୍କା ଆଡ଼ଭାନ୍ସ ଦିଆଯାଇଥିଲା। ତା ବ୍ୟତୀତ ଆଉ ମେଡ଼ିକାଲ ବାଲା ତାଙ୍କର ରେଗୁଲାର ପେମେଣ୍ଟ କରିଛନ୍ତି। ମ୍ୟୁନିସିପାଲିଟି, ବ୍ଲକ, ତହସିଲ ଏବଂ କୋଭିଡ଼ ଡ୍ୟୁଟିରେ ଥିବା ଗାଡ଼ିମାନେ କୌଣସି ପେମେଣ୍ଟ ପାଇନାହାନ୍ତି। ତେଣୁକରି ଯାଇଥିଲୁ କଲେକ୍ଟରଙ୍କୁ ଦେଖା କରିବାକୁ। କଲେକ୍ଟର ମଧ୍ୟ ଦେଖା କଲେ। ଦେଖା କରି 4 ଦିନ ସମୟ ଦେଇଛନ୍ତି। 4 ଦିନ ଭିତରେ ପେମେଣ୍ଟ କରିବେ ବୋଲି କହିଛନ୍ତି।
କେତେ ଗାଡ଼ି ସେ ବାବଦରେ ଲାଗିଛି?
30ରୁ 40 ଗାଡ଼ି ଅଛନ୍ତି।
ହଁ, ଆପଣଙ୍କ ନାଁଟା କହିଲେ?
କମଳାକାନ୍ତ ପତି।
କ'ଣ ଆଜି ଜିଲ୍ଲାପାଳ ପାଖକୁ ଅଭିଯୋଗ କରିବାକୁ ଯାଇଥିଲେ?
ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବା କାରଣ ଏଇକି ଯେ ଆମର ଗାଡ଼ି ଗୁଡ଼ିକ ଲାଗିଛି କୋଭିଡ଼ରେ, ସେଥିପାଇଁକି ଆମେ ଅଭିଯୋଗ କରିଥିଲୁ। ଆମର ପଇସା ପତ୍ର ମିଳୁନାହିଁ ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଥିଲୁ ଯେ ଆମକୁ ଦିଆଯାଉ ଆମ ଗାଡ଼ିର ପଇସା।
ଜିଲ୍ଲାପାଳ କ'ଣ?
ଜିଲ୍ଲାପାଳ ଆସନ୍ତା 4 ଦିନ ମଧ୍ୟରେ ପଇସା ଦେବେ ବୋଲି ଆମକୁ କହିଛନ୍ତି।
ତାପରେ ଆପଣ ପ୍ରତ୍ୟାହାର କଲେ ଆପଣଙ୍କର ଆନ୍ଦୋଳନ?
ଆଜ୍ଞା, ତାପରେ ଆମେ ଆମ ଆନ୍ଦୋଳନ ଆମର ପ୍ରତ୍ୟାହାର କରିନେଲୁ ଆଉ।